Hello dear student, welcome to my Odia Math Teach channel. ପିଲାମାନେ, ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଦର୍ଶ ମାନସାଙ୍କ ମୟୂଖ ବହିର ଟଙ୍କା ପଇସା ଚାପ୍ଟରର ପ୍ରଶ୍ନ 2। କୋଶ୍ଚିନ୍ କ'ଣ ଦେଲା? 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ସମାନ ସଂଖ୍ୟକ ହୋଇ ମୋଟ 90 ଟଙ୍କା ହେଲେ କେଉଁଥିରୁ କେତୋଟି ଅଛି? କୋଶ୍ଚିନ୍ ବୁଝିପାରିଲ ପିଲାମାନେ? ଆରେ ମାନେ ହେଲା 1 ଟଙ୍କା, 2 ଟଙ୍କା, 5 ଟଙ୍କା, 16, 10 ଟଙ୍କା। ମାନେ 1 ଟଙ୍କିଆ ଯେତିକିଟି ହେଇଥିବ, 2 ଟଙ୍କିଆ ବି ସେତିକିଟି ହେଇଥିବ, 5 ଟଙ୍କିଆ ବି ସେତିକିଟି ହେଇଥିବ ଓ 10 ଟଙ୍କିଆ ମଧ୍ୟ ସେତିକିଟି ହୋଇଥିବ। ସବୁ ସମାନ ସମାନଟି ଥିବ, କିନ୍ତୁ ସେମାନେ ମିଶିକିରି 90 ଟଙ୍କା ହେଉଥିବ। ତାହେଲେ ସେ ଯେଉଁ ସମାନ ସଂଖ୍ୟାଟା କେତୋଟି ଅଛି, ଆମେ ତାକୁ ଚାଲ ବାହାର କରିବା। ଦେଖ ଆନ୍ସର ପିଲାମାନେ, ଏଇଭଳି ଅଙ୍କର ସମାଧାନ ପାଇଁ ଭିଡ଼ିଓଟିରେ ଯଦି ନୂଆ ହେଇଥିବ ବା ଚ୍ୟାନେଲରେ ନୂଆ ହେଇଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, କାରଣ ମୁଁ ଏଇଭଳି ଯେତେ ଅଙ୍କମାନ ପକାଇବି ତୁମେ ସର୍ବପ୍ରଥମେ ଦେଖିପାରିବ, କାରଣ ତୁମ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ଆନ୍ସର ଦେଖ, ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ହେବ କେତେ? ପ୍ରତ୍ୟେକରୁ ଆମେ ଯେଉଁ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ରହିଲା, ଆମେ ପ୍ରତ୍ୟେକରୁ ଗୋଟିଏ ଲେଖା ନେଇକରି ଦେଖିବା କେତେ ଟଙ୍କା ହେଉଛି। ହେଲା, ପ୍ରତ୍ୟେକରୁ ଗୋଟିଏ ଲେଖା ନେବା, ତାମାନେ 1 ଟଙ୍କା ନେବା ଗୋଟିଏ, ଯୁକ୍ତ 2 ଟଙ୍କିଆ ନେବା ଗୋଟିଏ, ଯୁକ୍ତ 5 ଟଙ୍କିଆ ନେବା ଗୋଟିଏ, ଗୋଟିଏ 10 ଟଙ୍କିଆ ନେବା। ହେଲା, ଆମର ଏଠି କେତେ ହେଇଗଲା? 1, 2 ହେଇଗଲା 3, 3 5 8, 8 10 18 ଟଙ୍କା ହେଇଗଲା। ସବୁଥିରୁ 1 ଟଙ୍କିଆ, 2 ଟଙ୍କିଆ ସବୁ ଗୋଟିଏ ଗୋଟିଏ ନେଲା ବେଳକୁ ଆମର ହେଇଗଲା 18 ଟଙ୍କା। ତାମାନେ ଆମେ 90 ଟଙ୍କା ପାଇବା କେତୋଟି ନେଲେ? ଆମ କୋଶ୍ଚିନ୍ ଏଇଆ କରିଛି, ପ୍ରତ୍ୟେକରୁ ଆମେ ସେ ପ୍ରତ୍ୟେକରୁ ଏକଟି ଲେଖାଏଁ ନେଲେ ହୁଏ 18 ଟଙ୍କା। ତ 90 ଟଙ୍କା ପାଇଁ ଆମକୁ କେତୋଟି ନେବାକୁ ପଡ଼ିବ? 90 ଟଙ୍କା ପାଇଁ ପ୍ରତ୍ୟେକରୁ ଆମକୁ ନେବାକୁ ପଡ଼ିବ କ'ଣ ନା 90 ହରଣ 18। ବୁଝିପାରିଲ? 18 ଟଙ୍କା ଆମର ମିଳୁଛି କେତେ? ପ୍ରତ୍ୟେକ ଏକଟି ଲେଖାଏଁ ନେଲେ ତାହେଲେ 90 ଟଙ୍କା ମିଳିବ। 90 ହରଣ 18, 18 ପଣିକିଆରେ କେଉଁଠି 90 ଅଛି ନା 18 ପଞ୍ଚା 90, ତାମାନେ ପଡ଼ିଲା ସମାନେ 5ଟି ଲେଖାଏଁ। 5ଟି ଲେଖାଏଁ ସମାନ ସଂଖ୍ୟା ନେଲେ ଆମର 90 ଟଙ୍କା ହେଇଯିବ। ତାପରେ ଅତଏବ ଲେଖିବା, ଅତଏବ ପ୍ରତ୍ୟେକରୁ 5ଟି ଲେଖାଏଁ ଅଛି। ବୁଝିପାରିଲ ତ ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗିଥିବ କି ଅଙ୍କ ଗୁଡ଼ିକ ବୁଝି ହେଉଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିନ୍ତ କରିବ। ଲାଇକ୍ କଲେ ମୋତେ ଟିକେ ଆହୁରି ଭଲ ଲାଗିବ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। Thank you.